ନ କହିବା ଭଲ। ଆରେ, ତମମାନଙ୍କ ଭଳି ପୁଅମାନଙ୍କ ପାଖରେ ରହିବା ଅପେକ୍ଷା ସବୁ ତ ଭଲ।
ନାଇଁ ଗୋପାଳ। ଏଥର ବାପା ମିଳିଲେ, ବାପା ମିଳିଲେ ମୁଁ ବାଙ୍ଗଲୋର ଚାଲିଯିବି।
ବହି ଗଲା କରିବାକୁ ଫେରି ଆସେ ନା। ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି। କେଜାଣି ତମ ବାପା ଥିଲେ କଣ ହବ?
ମୁଁ ବି ସେଦିନ ଠିକ ଅନୁମାନ କରୁଥିଲି। ଆପଣମାନେ ମତେ ମିଛ କହୁଥିଲେ ବୋଧେ।
ହେ ଭଗବାନ, ବାବାକୁ ମୁଁ ଏବେ କୋଉଠି ଖୋଜିବି? ବାବା, ବାବା, ତମେ ଏଇଠି ବସିଛ? ବାବା, ବାବା, ବାବା। କେହି ବି ମୋ ବାବୁକୁ ଛୁଇଁବନି।
ହେ ଭଗବାନ, ମୋ ଭଳି ପୁଅ, ମୋ ଭଳି ପୁଅ ଏଇ ଦୁନିଆରେ କୌଣସି ବାପାକୁ ନ ମିଳୁ। ଆଉ ମୋ ଭଳି ବାପା ଏ ଦୁନିଆର ସମସ୍ତଙ୍କୁ ମିଳୁ।
ବାପା, ବୟସରେ ଛୋଟ, ବୁଦ୍ଧିରେ ବି ଛୋଟ ଥିଲି ବାପା।
ସେଇଥିପାଇଁ ମତେ ଠକିଦେଲ ନା? ସେଇଥିପାଇଁ ମତେ ଠକିଦେଲ। ଏ ଦୁନିଆରେ ପ୍ରତିଷ୍ଠିତ ହେବା ପାଇଁ ସାମାଜିକରେ ମୁଁ ପ୍ରତିଷ୍ଠିତ ସାମିଲ ହୋଇଥିଲି, କିନ୍ତୁ ଜାଣିନଥିଲି ସମାଜର ଗଳିରେ ଆଖି ଦେଇ ଅନ୍ଧ ହେଇଯିବି ବାପା।
ବାପା,
ମତେ କ୍ଷମା କରିଦେବ ବାପା।
ଆପଣଙ୍କୁ କହିବା ପାଇଁ ମୋ ପାଖରେ ଭାଷା ନାହିଁ।
କ୍ଷମା।
ଆପଣ ତ ବଡ଼ ଦେଉଳର ଠାକୁର। ଆଉ ମୁଁ ଗୋଟେ ଅଲକ୍ଷଣୀ, ଗୋଟେ ସୁଖ ସଂସାରର ଘରଟାକୁ ଭଡ଼ା ଘର କରିଦେଲି। ଆପଣଙ୍କୁ ଝି ଥାଉ ଥାଉ ଏଇ ଚାରି କାନ୍ଥ ଭିତରେ ଆପଣଙ୍କୁ କୋଉଠି ଯେ ହଜେଇ ଦେଲି। ବାପା, ବାପା, କ୍ଷମା କରିଦିଅ।
କାହାକୁ କରିବ କ୍ଷମା? କାହିଁକି କରିବ କ୍ଷମା? ଏ ସ୍ରଷ୍ଟା, ମୁଁ ଆପଣଙ୍କୁ କେବେ ଦେଖିନଥିଲି, କିନ୍ତୁ ଦେଖା ହେଲା ବେଳକୁ ଆପଣ ଅଭିମାନ କରି ଚାଲିଗଲେ। ଆପଣଙ୍କର ଲିଖିତ ଶୁଣିତ ପ୍ରତିଟି ଗପକୁ ଯେତେବେଳେ ବହିର ରୂପ ଦେଲି, ସେତେବେଳେ ଅଭିମାନ କରି ଚାଲିଗଲେ।
ଛୁଇଁବନି।
ବାପା।
କେହି କେହି ବି ମୋ ବାବୁକୁ ଛୁଇଁବନି, ଛୁଇଁବନି କଣ କହୁଛି?
ବାପା।
ମୋର ଏ ସାନ ମୁଖର ଛାଡ଼ିବା ଏବେ ବି ବଳ ଅଛି। ମୋ ବାବୁକୁ ମୁଁ ଏକାକି ଏକାକି କାନ୍ଧ କରି କରିପାରିବି। ଯୋଉ ହାତ ମୋ ବାବୁକୁ ପାଣି ଟୋପାଏ ଦେଇନି, ଔଷଧ ଦବା କଥା ତ 100 ଥର ଚିନ୍ତା କରିଛି, ସେଇ ହାତ କେବେ ବି ମୋ ବାବୁକୁ ଛୁଇଁପାରିବନି, କେବେ ବି ଛୁଇଁପାରିବନି। ବୋଉମା, ଏଇ କାମ କରି ମୋ ହାତ ନା। ଦେଖିବ, ଦେଖିବ ତମେ ମୋ ବାବୁଙ୍କ କୋଟିଏ ଟଙ୍କାର ସମ୍ପତ୍ତି।
ପରାଏ ପର ନିଜର ହୁଏ ପର, ଦୁନିଆ ଆକାଶ
ସବୁ ଚିଠି ଦେଇଛି, କାନ୍ଦି କାନ୍ଦି ଚିଠିରେ ଲେଖିଛି, ମଣିଷମାନଙ୍କ ପରି ମଣିଷମାନଙ୍କ
ଏ ଅର୍ଥ
ମଣିଷମାନଙ୍କ ପରି ରଙ୍ଗ ବଦଳାଇବା ପାଇଁ ମୁଁ ହାରିଗଲି। ସେଇଥିପାଇଁ ମୁଁ ଏ ସହରରୁ ଭଡ଼ା ଘର ଛାଡ଼ି ଚାଲି ଯାଉଛି।
ଏ ଅର୍ଥ ସର୍ବସ୍ୱ ଦୁନିଆରେ ମଣିଷ ଦିନ ରାତି ଏକ କରି ସଞ୍ଚିତ କରିଥିବା ଅର୍ଥ ଯେ ତା ପାଇଁ ଅର୍ଥହୀନ ହେଇଯାଏ, ଏ କଥାଟା ଭାବିଲା ବେଳକୁ ମୋତେ ତାଜୁବ ଲାଗୁଛି। କେତେ ସ୍ୱାର୍ଥପର ମଣିଷ, କେତେ ମତଲବୀ ଏ ସମାଜ। ହେ ଯୋଗଜନ୍ମା, ସେଇମାନଙ୍କୁ କ୍ଷମା କରିଦିଅ ଯୋଉମାନଙ୍କୁ ତମେ କେବେ ଭୁଲି ପାରିନଥିଲ କି ଚିହ୍ନି ପାରିନଥିଲ। ଏ ସଂସାରରେ ଏମିତି କିଛି ଲୋକ ଥାଆନ୍ତି ଯୋଉମାନେ ଜୀବିତ ଥାଇ ବି ମରିଯାଇଥାନ୍ତି, କିନ୍ତୁ ଏ ସଂସାରରେ ଏମିତି କିଛି ଲୋକ ଥାଆନ୍ତି ଯୋଉମାନେ ମଲା ପରେ ବି ଚିରଦିନ ଅମର ହୋଇଯାଇଥାନ୍ତି। ସେଇଥିପାଇଁ ହେ ଯୋଗଜନ୍ମା, ଆପଣଙ୍କର ଲିଖିତ ଏ ଭଡ଼ା ଘର ବହି, ଆପଣଙ୍କର ଲିଖିତ ଏ ଭଡ଼ା ଘର ବହିକୁ ଆପଣଙ୍କ ପାଦ ପଦ୍ମରେ ସମର୍ପଣ କରୁଛି।
ଆରେ ନୀଳକଣ୍ଠ ବାବୁ, ଆମେ ପରା କଥା ଦିଆ ନିଆ ହେଇଥିଲେ। ମୋ କଥା ମୁଁ ଠିକ ରଖିଛି। ଆପଣଙ୍କ ପୂର୍ବରୁ ଆପଣଙ୍କୁ ପୂର୍ବରୁ ଟିକେଟ ମିଳିଗଲା, ଆପଣ ଚାଲିଗଲେ ପ୍ରଥମେ, ମୁଁ ଅଟକି ଗଲି। ହେଲେ ଆମେ ପରା କଥା ଦିଆ ନିଆ ହେଇଥିଲେ, ମୁଁ ଚାଲିଗଲେ ଆପଣ 12 ଦିନ ଆଇଁଷ ପାଳିବେ, ଆଉ ଆପଣ ଚାଲିଗଲେ ଆପଣଙ୍କ ଶବକୁ କାନ୍ଧରେ ବୋହି ଏ ପଙ୍ଗୁ ଅଥର୍ବ ଦୀନବନ୍ଧୁର ଗୋଡ଼ଟା ଏବେ ବି ଶକ୍ତ ଅଛି, ଏବେ ବି ତା କାନ୍ଧରେ ବଳ ଅଛି, ତା ବନ୍ଧୁ ପାଇଁ ବଳ ଅଛି। ଉଠ, ଉଠ ନୀଳକଣ୍ଠ ବାବୁ, ଉଠ। ଆରେ ଆମେ ପରା ଯୁଗ ଯୁଗର ବନ୍ଧୁ। ତଥାପି ଆପଣ କଥା ଦେଇ କଥା ରଖିପାରିଲେନି।
ଶେଷ ଶୀର୍ଷରେ ପହଞ୍ଚିଲା ବେଳକୁ ଆପଣ ଆପଣାର ମଣିଷମାନେ କଣ ସତରେ ଖୋଜା ପଡ଼ନ୍ତି?
ସତରେ, ସତରେ। ସ୍ରଷ୍ଟାଙ୍କ ସୁନ୍ଦର ସୃଷ୍ଟିର କି ବିଚିତ୍ର ନିୟମ! ଦୀନବନ୍ଧୁ ବାବୁ ଯେମିତି କହୁଥିଲେ, ଏଇ ଜୀବନର ରେଳଗାଡ଼ି ଆୟୁଷର ଶେଷ ଷ୍ଟେସନରେ ପହଞ୍ଚିଲା ବେଳକୁ ଆପଣାର ରକ୍ତ ହୋଇଯାଏ ପର, ଆଉ ଏ ବଳକା ଜୀବନଟା।